ବର୍ତ୍ତମାନ ଆମର୍ ଇଟା ତ ଗଲା ରାତି ଥିନୁ ଆମେ ଆମର୍ ଲର୍ମା ପାଟନାଗଡ଼ ପାଖେ ଥିନୁ। ଆଉ ଗାଁ ନା ଏଇଟା କାଁ ଗାଁ ଆଜ୍ଞା ଯେନ୍ଟା ଥିନା?
ଖୁଟନା ପାନ୍।
ଖୁଟୁନା ପାଣିରେ ଥିନୁ। ଆଉ ଏଇଟା ତ ଆମର୍ ସାମାନ ପତ୍ର ସବୁ ଖୋଲାଖୋଲି ସରିଗଲାନ, ପିଲାମାନେ ଭରା ଭରି କରୁଛନ୍ ଆଜି। ଆଉ ଦେଖୁନ୍, ଏଇଟା ସେ ଗାଁର ପରିବେଶ। ଏଇଟା ଗୋଟେ ବଡ଼ ଫିଲ୍ଡ ଗୋଟେ ଥିଲା, ମନ୍ଦିରଟେ ଥିଲା। ଦେଖୁନ୍, ଏଇଟା ମନ୍ଦିର, ଏଇଟା ମନ୍ଦିର। ଏଇ ଜାଗାରେ ବି ମାନେ ବଡ଼ କରି ଏଇଥର ନାମ ଯଜ୍ଞଟେ ବି ହେଇଥିଲା। ଆଉ ବର୍ତ୍ତମାନ ଆଜି ଆମେ କେନ୍ ଗାଁକେ ଯିମୁ, କେନ୍ତା ଆଜି କେନ୍ ପାଖରେ ଯିମୁ, କାଣା କର୍ମୁ ଯେ ଆମର୍ ମ୍ୟାନେଜର୍ ସାର୍ ଆଜି ଆପଣମାନଙ୍କୁ ଏଇଟା ଜଣେଇଦେବେ।
ଆଜି ଆଜ୍ଞା ନମସ୍କାର। ମୁଇଁ ଆପଣମାନଙ୍କର ଗଣେଶ୍ୱର କୁମାର, ଯିଏକି ମାତୃଶକ୍ତି ଢୁଲିଆ ଆଜ୍ଞା କହିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଥିଲୁ ଆମେ ଏଇଟା ଖୁଟନା ପାରେ ଥିଲୁ, ଆମର ପାଟନାଗଡ଼ ପାଖରେ ଖୁଟନା ପାରେ ଥିଲୁ। ଆଉ ଖୁଟନା ପାନରୁ ବର୍ତ୍ତମାନ ବାହାରି ମୁଁ ଆମର ସାନପତ୍ର ବନ୍ଧା ଚାଲିଛି, ଖୋଲାଖୋଲି ଚାଲିଛି। ବାହାରି ମାଛ ଆମର ସୁଖା ସହଲା। ସୁଖା ସହଲା, ସୁଖା ସହଲା ଆସୁନ ଆଜ୍ଞା, ଆଜି ଦେଖମା ମାତୃଶକ୍ତି ଦଣ୍ଡ ସୁଖା ସହଲାରେ ହେବା। ବର୍ତ୍ତମାନ ବାହାରି ମୁଁ ସୁଖା ସହଲାରେ ଆଜି ଦେଖମା। ଆମର ପାଖ ଆଖ ଯେନ୍ ଆମର କହୁଥିଲେ ସାଲେ ଭଟା ଆଜ୍ଞା ମାନେ ଯେ ପାଖେ ହେଲେ ଡାକବେ ବୋଲି କହୁଥିଲେ। ଆଜି ଅଛି ଆମର ସୁଖା ସହଲା। ସୁଖା ସହଲା ଆସୁନ ଦେଖମା ଆଜି ଆମର ମାତୃଶକ୍ତି ଦଣ୍ଡ। ଆଉ ସନ୍ଧ୍ୟାରେ ଆସୁନ୍। ଆମର ବରଗଡ଼ର ଭାଇମାନେ ଫୋନ୍ କରିଥିଲେ କାଲି ଯେ ଆମର ପାଖେ ହେଲେ କେନ୍ ଡାକବେ ଆଜ୍ଞା ବୋଲି। ଆସୁନ୍ ବରଗଡ଼ର ଭାଇମାନେ ଆଜି ଆମର ସାଲେ କେନ୍ ପାଖ ସୁଖା ସହଲା, ଏଇଟା ଆମର ବିଜେପୁର ପାଖ ସୁଖା ସହଲା। ଆସୁନ୍ ଆଜ୍ଞା, ନମସ୍ତେ।
ବର୍ତ୍ତମାନ ମୋର୍ ଢୁଲିଆ ଦାଦା ବି କିଛି କିଛି କହିବେ। ଦାଦା ତ କେ ବି ଆମେ ବେଶୀ ଆମର୍ ଲୋକମାନେ ଆଗ୍ରହୀ କରସନ୍। ଢୁଲିଆ ଦାଦା, ଜୁହାର ବୋ।
ଜୁହାର।
ଆଜି କେନ୍ ଗାଁ ଯିମା ଏଟା ତ ମ୍ୟାନେଜର୍ ସାର୍ କହିଲେ ନ, ଆର୍ ଟିକେ କହୁନ୍ ଟିକେ।
ଆଜ୍ଞା ନମସ୍କାର। ଆଜି ଶୁଭ ସକାଳର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେତ୍କି ଆମର ମାତୃଶକ୍ତି ଦଣ୍ଡକେ ପ୍ୟାର ଦେଇଥିବାର ମୋର ଶ୍ରୋତା ବନ୍ଧୁ ମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଆଜି ସୁଖା ସହେଲା କେନ୍ ଗାଁ ପାଖେ ଏଇଟା ହୋ?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି ପାଖର ସୁଖା ସହେଲା, ଥାନା ଡୁଙ୍ଗରିପାଲି ପାଖର ସୁଖା ସହେଲା। ଆସୁନ୍, ମଜା କର୍ମା, ମସ୍ତି କର୍ମା, ଏନ୍ଜୟ କର୍ମା। ଆଉ କାଣା କହେମି, ଆପଣମାନଙ୍କୁ ଦେଖିଲେ ଆମକୁ ଟିକେ ଭଲ୍ ଲାଗ୍ବା, ଆମକୁ ଦେଖିଲେ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଆଉ ଆପଣମାନେ ତ ଜାଣିଛନ୍, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ପ୍ରକାର ଭେରାଇଟିର ରିଦମ୍ ଆସୁଛେ ଆଉ ନୂଆ ନୂଆ ପ୍ରକାରର ଭେରାଇଟିର ଗୀତମାନେ ବି ଆସୁଛେ। ଆଉ ଆସୁନ୍, ଆଜି ଭଲ୍ କରି ଟିକେ ମଜା ମଜଲିସ୍ କର୍ମା। ହଉ।
ଦାଦା।
ନମସ୍କାର।
ଛଟକା ବଜେ ତ ନି କହିଲ ଦାଦା, ଆମର ମାତୃଶକ୍ତି ମାର୍ ଯେନ୍ ପହଲା କରି ବାଣୀ ନନୀକେ କହେସ, ଟିକେ ଖାଲି କହିଦ କହ ତ ଦାଦା।
ହେବ ହେଟା କାଣା କହିବୁ?
ଟିକେ କହିଲା ଟିକେ ଭଲ୍ ଲାଗତା ଯେ, ଲାଜେ ହଉଛ ବୋଇଲେ ନି କହ ବି ତା, ହେନ୍ତା କିଛି ନାଇଁ ସେ।
ଏ ଅଙ୍କ ଭିତରେ ଶୁଣ ଗୋ ନନି, ତୁନକେ ସୁନ୍ଦର ନୁନ୍। ଇନୁ ଇଆଡ଼କେ ଛଟକା କହୁଛେ, କାନ ପାରି କରି ଶୁନ୍।
ହଁ ଦାଦା।
ବସ୍ତର କରେ ହିନଗୋ ନନି, ଅରନ କରେ ବରନ। ଆର୍ ପହଲା କରି ମାତୃଶକ୍ତିର
ପାଦେ ପଡୁଛେ ଶରଣ। ହଁ ଦାଦା, ଏଇଟା କହେମି, ମୁଁ ତମକୁ ପଚରାମି ବୋଲୁଥିଲି ଦାଦା। ଦାଦା, ଜୁହାର ଜୁହାର।
ଭଗବାନ ମଙ୍ଗଳ କରନ୍। ସର୍ବାରିଷ୍ଟ ଖଣ୍ଡନ ହଉ।
ବର୍ତ୍ତମାନ ଆମେ ତ ଏଇଟା ଯିବାର୍କେ ଏଇଟା ପ୍ରସ୍ତୁତ ହେଲୁନ। ଦେଖୁନ୍, ଏଇଟା ସେନର୍ ପରିବେଶ, ସେ ଗାଁ ପାଖରେ ଏଇଟା ପରିବେଶ। ଏଇଟା ଦେଖୁନ୍, ଏଇଟା ଏଇ ଜାଗାରେ ଦଣ୍ଡ କରିଥିନୁ ଆମେ। ଆଉ ଏଇଟା ବର୍ତ୍ତମାନ ସୂର୍ଯ୍ୟ ବି ଉଦୟ ହେଇଗଲାନ। ଯେ ଦେଖୁନ୍, ଶୁଭ ସକାଳ, ଓଁ ସୂର୍ଯ୍ୟ ଦେବତା ନମଃ। ଏଇଟା ବର୍ତ୍ତମାନ ମାତୃଶକ୍ତି ଗାଡ଼ିର ଲୋଗୋ ଏଇଟା। ଆସୁନ୍ ଦେଖମା, ମଜା କର୍ମା, ମସ୍ତି କର୍ମା। ଆପଣମାନେ ଯେତେ ବି ଅଛନ୍ ମୋର୍ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମୋର୍ ମା ବହେନ, ଦାଦା ନାନୀ, ଅନେକ ଅନେକ ମୋର ଗୁରୁଜନ ତୁଲ୍ୟ ଲୋକମାନଙ୍କୁ ମୁଇଁ ଅନେକ ଅନେକ ଦାମ କେଶୁ ମାଷ୍ଟର ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ କାଣା କହେମି ସାର୍, ଆସୁନ୍ ମଜା ମସ୍ତିକେ ଏନ୍ଜୟ କର୍ମା ବୋଲି ଆମର ଆଶା ତଥା ବିଶ୍ୱାସ। ଆଉ ସେ ସୁଖା ସହଳାର ଯେତେ ବି ମୋର୍ ଶ୍ରୋତା ବନ୍ଧୁମାନେ ଅଛନ୍, ଆସୁନ୍। ବର୍ତ୍ତମାନ ଆମେ ବାହାରବାରେ ପ୍ରସ୍ତୁତ ହେଲୁନ। ଆଉ ଯେତେ ବି ମୋର୍ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ମା ବହେନ, ଦାଦା ନାନୀ ଯେତେ ବି ଅଛନ୍, ଆସୁନ୍, ଆପଣମାନେ ଉତ୍ସାହିତ କରିବେ ବୋଲି ଆମର ଆଶା ତଥା ବିଶ୍ୱାସ। ନମସ୍କାର।